ହୋଲି ତ ଗୋଟେ ଆନନ୍ଦ ଉତ୍ସବର ପର୍ବ। ଆଉ ଯେହେତୁ କଟକ ଗୋଟେ ଭାଇଚାରାର ସହର, ଆମେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଯେହେତୁ 3 ବର୍ଷ ହେଲା କରୋନା କଟକଣା ଥିଲା, ଆମେ ହୋଲି ସରକାରଙ୍କ ନିୟମକୁ ମାନି ଆମେ ହୋଲି ଖେଳୁନଥିଲୁ। ଏଇ ବର୍ଷ ଟିକିଏ କୋହଳ ହେବାରୁ ଆମେ ବାହାରେ ନ ଖେଳି ଆମର ଜଣେ ମେମ୍ବରଙ୍କର ଘର, ଆମେ ସେଇଠି ତାଙ୍କରି ପୋର୍ଟିକୋରେ ଏଇଠି ଖେଳୁଛୁ ହୋଲି। ମିଠା, ଦହିବରା, ଆଳୁଦମ ତା'ର ମଜା ନେବୁ, କୋଲ୍ଡ ଡ୍ରିଙ୍କସର ମଜା ନେବୁ। ହୋଲି ଖେଳି ହସ ଖୁସିରେ ଆଜି ଦିନଟି ବିତେଇ ଆମେ ଘରକୁ ଯିବୁ। ଏଇଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମର ହୋଲି ଖେଳ ହେଉଛି। ହୋଲି ସମସ୍ତଙ୍କ ଜୀବନରେ ସୁଖ ଆଉ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରୁ, ଏହା ହିଁ ଆମର କାମନା। ନିଶ୍ଚିନ୍ତ ନିଶ୍ଚିନ୍ତ, ଆର ବର୍ଷ ଆମେ ପୁଣି ଏକାଠି ହେବୁ ବହୁତ ସଂଖ୍ୟାରେ। ଏ ବର୍ଷ ଯେହେତୁ କରୋନା କଟକଣା, ଆମର ଟିକେ ସଂଖ୍ୟା କମି ଯାଇଛନ୍ତି। ବହୁତ ମେମ୍ବର, ଆକ୍ଟିଭ ମେମ୍ବର ଆମର ଅଛନ୍ତି।
ଆପଣ ୱାର୍କର୍ସ କ୍ଲବର କ'ଣ କାମ ରହେ?
ଆମର ଏଇଟା ୱାର୍କର୍ସ କ୍ଲବ୍, ଆମର ମେନ୍ ମଟୋ ହେଲା ଚାଲନ୍ତୁ ସୁସ୍ଥ ରୁହନ୍ତୁ। ତାପରେ ପ୍ରତି ଆମେ ସବୁ ଗୋଟେ ଗୋଟେ ପ୍ରତି ମାସରେ କିଛି ନା କିଛି ଆକ୍ଟିଭିଟିଜ୍ କରୁ, ସୋସିଆଲ୍ ୱାର୍କ କରୁ, ଏମିତି ଅର୍ଫାନେଜ୍, ଜରାଶ୍ରମ, ହେଲ୍ଥ କ୍ୟାମ୍ପ କରୁ, I camp କରୁ, ବୃକ୍ଷରୋପଣ କରୁ। ରଜ ପର୍ବ, ହୋଲି, ସେଥିରେ ତ ଏସବୁ ସଂସ୍କୃତି ସବୁ ଆମର ପରମ୍ପରା ସଂସ୍କୃତି ସବୁ ପାଳନ କରୁ, କୁମାର ଉତ୍ସବ କରୁ। ତାପରେ ଆମେ I camp କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ବିଭିନ୍ନ ଯେଉଁ ସଚେତନମୂଳକ କାର୍ଯ୍ୟକ୍ରମ ବି ଆମେ ଶାନ୍ତି ମହିଳା ୱାର୍କର୍ସ କ୍ଲବ୍ର କର୍ମୀମାନେ ମିଳିମିଶି କରୁ।
ଦେଖନ୍ତୁ, 2 ବର୍ଷ ହେଲା ଯେଉଁ ଆମେ ମାନସିକ ସ୍ଥିତିରେ ଥିଲୁ ଏ କୋଭିଡ଼ ପାଇଁ, ଆଜି ଯେଉଁ ମୁହୂର୍ତ୍ତ ମିଳିଛି, ଆମେ ତାକୁ କୋଭିଡ଼ ଗାଇଡ଼ଲାଇନ୍ ସହିତ ଉତ୍ସାହ ଆନନ୍ଦର ସହିତ ପାଳନ କରିବୁ ଏବଂ ହର୍ବାଲ ରଙ୍ଗ ୟୁଜ୍ କରିବୁ ଏବଂ କୌଣସି କେମିକାଲ ଆମେ ୟୁଜ୍ କରୁନାହୁଁ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଆଉ ରେଗୁଲେସନ୍ ଅଛି, ଆମେ ତା ଭିତରେ ବାହାରେ ପବ୍ଲିକରେ ନକରି ଗୋଟେ ନିଜ ସରାଉଣ୍ଡିଂ ଭିତରେ ଆମେ ଏଇଟା ପାଳନ କରୁଛୁ।
କେତେ ଜଣ ଆପଣ ମେମ୍ବର ଏଥିରେ ଅଂଶଗ୍ରହଣ କରିଥିଲେ?
ପ୍ରାୟ 200ରୁ 250 ମେମ୍ବର ଆମର ଅଛନ୍ତି, ଆମ କ୍ଲବର ସଦସ୍ୟ ଅଛନ୍ତି। ସମସ୍ତେ କିଛି ଦୂରରୁ ଆସିପାରୁନାହାନ୍ତି। ଆମେ ଯେତିକି ପାଖରେ ଅଛୁ ନା, ସେତିକି ଆମେ ଏଠି ପାଳନ କରୁଛୁ।
ସ୍ପେଶାଲି କ'ଣ କ'ଣ ଆଜି ଦିନରେ କ'ଣ କେମିତି ମାନେ ପାଳନ କରିଥିଲେ, କ'ଣ ହସ ଖୁସିର ମାହୋଲ କ'ଣ କ'ଣ?
ଦେଖନ୍ତୁ, କଟକ ସହର ହେଉଛି ଭାଇଚାରାର ସହର। ଏଠି ସମସ୍ତେ ନିଜକୁ ରାଧା ଏବଂ ପୁଅମାନେ କୃଷ୍ଣ ଭାବିକିରି ନିଜ ନିଜ ଭିତରେ ପ୍ରେମ ଏବଂ ସହାନୁଭୂତିର ବନ୍ଧନ ଭିତରେ ବାନ୍ଧି ହେଇକି ଆମେ ଏ ହୋଲିକୁ ପାଳନ କରୁଛୁ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମେ ରହିକି ଏ ହୋଲିକି ଉତ୍ସବକୁ ପାଳନ କରୁଛୁ।